ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରାର୍ଥନା କରୁଛି ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ବନ୍ଧୁଗଣ, ଆଜି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଆପଣଙ୍କର ମନୋସ୍କାମନା ଆଜି ପୂରଣ ହେବ ନା ନାହିଁ। ହନୁମାନଙ୍କୁ ଭକ୍ତି କରୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଆରମ୍ଭ କରିବା ହନୁମାନଜୀଙ୍କ ନାମ ନେଇ। ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣଙ୍କର ଯେଉଁ ମନୋସ୍କାମନା ଅଛି ତାହା କେବେ ପୂରଣ ହେବ, ଟେରୋ କାର୍ଡ଼ କ'ଣ କହୁଛି, କ'ଣ ସବୁ ଲେଖା ଅଛି ଆପଣଙ୍କ ଜୀବନରେ। ସ୍କ୍ରିନ୍ ଉପରେ ଆପଣଙ୍କୁ ଦୁଇଟି ନମ୍ବର ଦେଖାଯାଉଛି। ଫାର୍ଷ୍ଟ ନମ୍ବର is 55 ଏବଂ ସେକେଣ୍ଡ ନମ୍ବର is 77। ଏହି ନମ୍ବର ଭିତରୁ କୌଣସି ଗୋଟିଏ ନମ୍ବର ଆପଣ ଚୁଜ୍ କରନ୍ତୁ, 55 ନହେଲେ 77। ତାପରେ ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଯିଏ ଫାର୍ଷ୍ଟ ନମ୍ବର ଚୁଜ୍ କରିଛନ୍ତି, ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବହୁତ ଚେଞ୍ଜେସ୍ ହେବାକୁ ଯାଉଛି। ଆପଣଙ୍କର ସମୟ ବହୁତ ଭଲ ଅଛି, ତେଣୁ ଯେଉଁ କାମ ଆପଣ ଭଲ ଭାବେ ଚେଷ୍ଟା କରିବେ ସେଥିରେ ସଫଳତା ଅବଶ୍ୟ ମିଳିବ। ଭାଗ୍ୟ ଯେଉଁମାନଙ୍କର ଭାଗ୍ୟରେ ଯେତେ ଭଲ ଥିଲେ ବି ଯେଉଁମାନେ ସେଥିପାଇଁ ଚେଷ୍ଟା କରନ୍ତିନି ସେମାନଙ୍କୁ ସକ୍ସେସ୍ ମିଳେନି। ଭାଗ୍ୟ କର୍ମ କରିବାକୁ ପଡ଼ିବ, ବିନା କର୍ମ କରି ଫଳ କେବେ ବି ମିଳେ ନାହିଁ। ତେଣୁ କର୍ମ କର, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ, ଆପଣଙ୍କୁ ରାସ୍ତା ମିଳିଯିବ। ଚେଷ୍ଟା କଲେ ଭଗବାନ ଆମକୁ ରାସ୍ତା ଦେଖାନ୍ତି, କିଏ କେଉଁ ରାସ୍ତା ଭଲ ନୁହଁ, ସେହି ଏ ରାସ୍ତା ଭଲ ନୁହଁ, ଏହି ରାସ୍ତାରେ ଯାଅ। ତ ବ୍ୟବସାୟରେ ବହୁତ ଉନ୍ନତି ହେବ, ନୂଆ ଜବ୍ ମିଳିବାକୁ ଯାଉଛି, କୌଣସି ବଡ଼ ଖୁସି ଖବର ପ୍ରାପ୍ତି ହେବ। ଜବ୍ ରିଲେଟେଡ଼୍ ହେଉ ବା ବ୍ୟବସାୟରେ, ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ଦେଖାଯାଉଛି। ଜୀବନସାଥୀ ସହିତ ଜଡ଼ିତ କିଛି କୌଣସି ଯଦି ମନସ୍କାମନା ଅଛି ତାହା ନିଶ୍ଚିତ ପୂରଣ ହେବାକୁ ଯାଉଛି। ଆପଣଙ୍କର ସ୍ୱଭାବ ବହୁତ ଭଲ, ତେଣୁ ଆପଣଙ୍କର ଜୀବନରେ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ଆପଣ ଭଗବାନଙ୍କୁ ବହୁତ ମାନନ୍ତି, ନିଜ ବାପା ମାଆଙ୍କୁ ବି ବହୁତ ଭଲ ପାଆନ୍ତି, ତେଣୁ ଜୀବନରେ ଭଲ ପାଇବା ବହୁତ ମିଳିବ, ଯେଉଁଟା ସବୁଠୁ ବଡ଼ ସମ୍ପଦ। କାରଣ ପଇସା ଦ୍ୱାରା ସବୁ ମିଳିବ, କିନ୍ତୁ ନିଜ ବ୍ୟବହାର ଯୋଗୁଁ ମଣିଷକୁ ବହୁତ ଭଲ ପାଇବା ସଂସାରରେ ମିଳିଥାଏ। ଯେହେତୁ ଆପଣ ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର କରିଥାନ୍ତି, ତେଣୁ ଆପଣଙ୍କୁ ସଂସାର ସୁଖ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ସନ୍ତାନକୁ ନେଇ ଆପଣଙ୍କୁ ବହୁତ ଗର୍ବ ଅନୁଭବ ହେବ, କୌଣସି ଖୁସି ନିଶ୍ଚୟ ପ୍ରାପ୍ତି ହେବ। ଯଦି କୌଣସି ପ୍ଲାନିଂ କରୁଛନ୍ତି, ଏକ୍ସପର୍ଟଙ୍କ ଆଡ଼ଭାଇସ୍ ନିଅନ୍ତୁ, ତାହା କାମରେ ଆସିବ। କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ତ କାହାର ପରାମର୍ଶ ଦ୍ୱାରା କରନ୍ତୁ, ଲାଭ ହେବ। ଆପଣଙ୍କର ଯେଉଁ ମନସ୍କାମନା ରହୁଛି ତାହା ଆସୁଥିବା 3 ମାସ ଭିତରେ ପୂର୍ଣ୍ଣ ହେବାକୁ ଯାଉଛି। ଈଶ୍ୱରଙ୍କର ପୁରା ସାଥ ରହିବ। ଆପଣ ସମସ୍ତଙ୍କ ପାଇଁ ବହୁତ ଭାବନ୍ତି, କେୟାର ନିଅନ୍ତି, କିନ୍ତୁ ନିଜ ପାଇଁ ବି ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ଲାଇଫରେ ଏକ୍ସପିରିଏନ୍ସ ହେଲା ପରେ, ବହୁତ କ୍ଷତି ହେଲା ପରେ ଆମେ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରୁ ବା ନିଜକୁ ଭଲ ପାଉ। କିନ୍ତୁ ରିଅଲ୍ କଥା ହେଉଛି, ଯିଏ ନିଜକୁ ଭଲ ପାଆନ୍ତି ତାପରେ ସମସ୍ତଙ୍କ ପ୍ରତି ସମାନ ଭଲ ପାଇବା ଥାଉ, କିନ୍ତୁ ନିଜ ପାଇଁ ବି ଦେଖିବ, ତାହେଲେ ଦୁନିଆ ତୁମକୁ ଭଲ ପାଇବ। ନିଜେ ଭଲ ନିଜର କେୟାର ନିଅ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅ, ଯାହାଦ୍ୱାରା ଖୁସି ମିଳୁଛି ତାହା କରନ୍ତୁ। ଦେହ ଖରାପରେ କାମ କରିବେ ନାହିଁ, କାରଣ ଆମକୁ ଯାଇ ଆଗକୁ ଯାଇ ଆପଣଙ୍କୁ ହିଁ ଦୁଃଖ ମିଳିବ। କେହି ଆପଣଙ୍କ କଷ୍ଟକୁ ଦୂର କରିବେ ନାହିଁ। ଯାହା ଦେଖାଯାଉଛି ଆପଣଙ୍କ ଦେହ ଅସୁସ୍ଥ ରହୁଛି, ସେଥିରେ ବି ଆପଣ ନିଜ ଯତ୍ନ ନ ନେଇ ଅନ୍ୟମାନଙ୍କ ଯତ୍ନ ନେଉଛନ୍ତି। ନିଜକୁ ସମୟ ଦିଅନ୍ତୁ। ଭଗବାନ ବି ଏମିତି ହିଁ ଚାହାନ୍ତି, ନିଜ ଶରୀରକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଯାହା ବି ଆପଣଙ୍କର ଇଚ୍ଛା ଅଛି ଲଗାତାର ଚେଷ୍ଟା କରନ୍ତୁ, ତାହା ମିଳିଯିବ। କେହି ବ୍ୟକ୍ତି ଆପଣଙ୍କର କୌଣସି କାମରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦେବେ।
ସେହି ବ୍ୟକ୍ତିଙ୍କ ଠାରୁ ଟିକେ ସତର୍କ ରହିବେ, ଯାହାଦ୍ୱାରା ଆପଣଙ୍କ କନସେନ୍ଟ୍ରେସନର ପ୍ରୋବ୍ଲେମ୍ ହେଉଛି। ସେହି ବ୍ୟକ୍ତିକୁ ଜାଣନ୍ତୁ ଆଉ ଆଭଏଡ଼ କରନ୍ତୁ। ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ଜଣେ ଧାର୍ମିକ ବ୍ୟକ୍ତି, ଆପଣ ଦାନ ଧର୍ମରେ ବିଶ୍ୱାସ ରଖନ୍ତି। ଏହି ସ୍ୱଭାବ ଆପଣଙ୍କର ବହୁତ ଭଲ ଅଟେ। ତେଣୁ ଆପଣଙ୍କର କେହି କୌଣସି କ୍ଷତି କରିପାରିବେ ନାହିଁ। ଯେଉଁଥିପାଇଁ ଆପଣ ପରିଶ୍ରମ କରିଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। କୌଣସି ପରୀକ୍ଷା ପାଇଁ ବିଦ୍ୟାର୍ଥୀ ପରିଶ୍ରମ କରୁଛନ୍ତି ତ ପରୀକ୍ଷାରେ ନିଶ୍ଚିତ ଭଲ ରେଜଲ୍ଟ ମିଳିବ। ଇଣ୍ଟରଭ୍ୟୁ ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ସେଥିରେ ଭଲ ରେଜଲ୍ଟ କରିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ, କାରଣ ସମୟ ଆପଣଙ୍କ ସପକ୍ଷରେ ଦେଖା ଅଛି। ଏହି ସମୟ ବହୁତ ଭଲ, ଯାହା ଚେଷ୍ଟା କରିବେ ତାହା ପ୍ରାପ୍ତି ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ ଏବଂ କର୍ମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭାଗ୍ୟର ତ ପୁରା ସାଥ ଅଛି, ତେଣୁ କାମ ହେଇଯାଇପାରେ। ଯେଉଁ ଲୋକମାନେ ଦେଖୁଛନ୍ତି କି ସେମାନେ ଆପଣଙ୍କ ବିଷୟରେ ବହୁତ ଚିନ୍ତା କରନ୍ତି, ସେମାନଙ୍କ ଠାରୁ ଟିକେ ସେମାନଙ୍କୁ ଆଭଏଡ଼ କରିବେ। ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେବ। ରିଲାକ୍ସ ରୁହନ୍ତୁ ଏବଂ ଖୁସି। ଏବେ ଚାଲନ୍ତୁ ଦେଖିବା, ଯଦି ଆପଣ ସେକେଣ୍ଡ ନମ୍ବରକୁ ବାଛିଛନ୍ତି, ଆପଣଙ୍କ ବିଷୟରେ ଟେରୋ କାର୍ଡ଼ କ'ଣ ସଂକେତ ଦେଉଛି। ଆଗକୁ କିଛି ଘଣ୍ଟା ଭିତରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଛି। କିଛି ଭଲ ଅନୁଭୂତି ଆପଣଙ୍କୁ ମିଳିବ। ଆପଣଙ୍କୁ ଆପଣଙ୍କର ଟ୍ୟାଲେଣ୍ଟ ଦେଖାଇବାର ମୌକା ମିଳିବ। କୌଣସି କାର୍ଯ୍ୟକୁ ଯଦି ଆପଣ ପୁରା ପ୍ଲାନିଂରେ କରିବେ, ସେଥିରେ ସଫଳତା ପ୍ରାପ୍ତି ହେବ। ଜୀବନରେ ଆଗକୁ ବଢ଼ିବେ। କୌଣସି ସଦସ୍ୟଙ୍କ ସହିତ ଝଗଡ଼ା ହେବାର ଦେଖାଯାଉଛି। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଆପଣଙ୍କ ସହିତ କେହି ଜଣେ ବହୁତ ଖରାପ ବ୍ୟବହାର କରିପାରନ୍ତି, କିନ୍ତୁ ସେଇଟାକୁ ଯେତେ ପାରୁଛନ୍ତି ଆଭଏଡ଼ କରିବେ। ଝଗଡ଼ାରୁ ଦୂରେଇ ରୁହନ୍ତୁ। ଚିନ୍ତାମୁକ୍ତ ରହିବା ପାଇଁ ଭଗବାନଙ୍କ ନାମ ଜପ କରନ୍ତୁ। ଦେଖାଯାଉଛି ଆପଣଙ୍କର ମନ ଚିନ୍ତାଗ୍ରସ୍ତ ରହୁଛି। ବ୍ୟବସାୟରେ ଆଗକୁ ଲାଭ ହେବ, ବହୁତ ଧନ ମିଳିବ, କିନ୍ତୁ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ। ଆସୁଥିବା 15 ଦିନ ଭିତରେ ଆପଣଙ୍କର କୌଣସି ମନୋସ୍କାମନା ତ ନିଶ୍ଚୟ ପୂରଣ ହେବ। ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚେଷ୍ଟା ଜାରି ରଖନ୍ତୁ। ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ହନୁମାନଙ୍କ ମନ୍ଦିରକୁ ଯାଇ ଗୋଟିଏ ଦୀପ ଲଗାନ୍ତୁ ଏବଂ ମାନସିକ ରଖନ୍ତୁ। ସେହି ମାନସିକ ପୂରଣ ହେବା ପାଇଁ ସ୍ନାନ ସାରି ହନୁମାନ ଚାଳିଶା ପଢ଼ନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା କିପରି ପୂର୍ଣ୍ଣ ହେଉଛି। ଲାଇଫରେ ବହୁତ ଉନ୍ନତି ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ପ୍ରଫିଟ୍ ହେଉଛି କି କୌଣସି ଧନ ଆସୁଛି, ସେ କଥା ଗୁପ୍ତ ରଖନ୍ତୁ। ଆପଣଙ୍କର ଲସ୍ ହେଉ ବା ପ୍ରଫିଟ୍ ହେଉ, କାହାକୁ ଏ ବିଷୟରେ କୁହନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି କାମ ଡିଫିକଲ୍ଟ ଲାଗୁଥିଲା, ଏବେ ତାହା ସହଜରେ ହେଇଯିବ। ଈଶ୍ୱରଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିବ। ଯାହା ଯେତିକି ଭଗବାନ ଆପଣଙ୍କୁ ଦେଇଛନ୍ତି ତାହାର ଯତ୍ନ ନିଅ। ଯାହା କ୍ଷତି ହେଇଛି ସେସବୁକୁ ଭାବିଲେ କିଛି ଲାଭ ହେବନି। ଯାହା ଆପଣଙ୍କର ଇଚ୍ଛା ଅଛି 2 ମାସ ଭିତରେ ତାହା ଚେଷ୍ଟା କରନ୍ତୁ। ବଡ଼ କିଛି ପ୍ଲାନିଂ କରୁଛନ୍ତି, ତାହା ପୂରଣ ହେଇଯାଇପାରେ, କିନ୍ତୁ ଯାହା ବି ଇଚ୍ଛା ଅଛି ସେଥିପ୍ରତି ଭଲ ଭାବେ ଧ୍ୟାନ ଦିଅନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଲାଇଫକୁ ଏନ୍ଜୟ କରନ୍ତୁ, ଦୁଃଖୀ ରୁହନ୍ତୁ ନାହିଁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ଯାହା ଭଗବାନ କରନ୍ତି ତାହା ଭଲ ପାଇଁ ହିଁ କରନ୍ତି। ସମସ୍ୟା ତ ସମସ୍ତଙ୍କର ଆସିଯାଏ, ଆସେ ଆଉ ଯାଏ। ସେହି ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଭଗବାନ ଠିକ୍ ରାସ୍ତା ଦେଖେଇ ଦିଅନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। କୌଣସି ଗୁରୁଙ୍କ ଆଶ୍ରିତ ହୁଅନ୍ତୁ, ଆପଣଙ୍କର ଜୀବନର ସବୁ ସମସ୍ୟାର ସମାଧାନ ମିଳିଯିବ। ଦେଖିବେ ଧୀରେ ଧୀରେ ମନ ଶାନ୍ତ ହେବ, କନସେନ୍ଟ୍ରେସନ୍ ବଢ଼ିବ। ଯାହା ହେବାର ଥାଏ ତାହା ହୁଏ। କିନ୍ତୁ ଆମେ କାହିଁକି ଗୁରୁଙ୍କ ଆଶ୍ରିତ ହେବା, ଲୋକମାନେ ଏହା ଭାବିଥାନ୍ତି, କିନ୍ତୁ ସେମିତି ହୋଇନଥାଏ। ଏ ଧରାପୃଷ୍ଠରେ ଭଗବାନଙ୍କୁ ବି ଗୁରୁଙ୍କ ଆଶ୍ରିତ ହେବାକୁ ପଡ଼େ। ଯଦି ରାସ୍ତା ଠିକ୍ ନୁହଁ, ରାସ୍ତାରେ ବ୍ୟାଘ୍ର ଭାଲୁ ଅଛନ୍ତି ବା ଖାଲ ଅଛି, ସେଥିରୁ ଆମକୁ ଗୁରୁ ବାଟ କଢ଼େଇ ନେବେ ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ଯଦି କୌଣସି ବଡ଼ ସମସ୍ୟା ଥାଏ, ତାହା ଅଳ୍ପକେ ଘଟିଥାଏ। ତେଣୁ ସମସ୍ତଙ୍କୁ ଗୋଟେ ଗୁରୁଙ୍କ ଆଶ୍ରିତ ହେଇ ରହିବା ଉଚିତ, କାରଣ ଏହି କଳିଯୁଗର ଅନ୍ତ ସମୟରେ ଗୁରୁ ହିଁ ସମସ୍ତଙ୍କୁ ରକ୍ଷା କରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।